କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଗୋପାଳରାୟପୁର ଶାସନ ଗ୍ରାମରେ ପ୍ରଭୁ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଚାଲିଛି। ତାର ଶେଷ ଦିନରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ। ତେଣୁ ଏଠି ମିସ୍ତ୍ରୀମାନେ ସମସ୍ତେ ଲାଗିଛନ୍ତି, ରାବଣ ତିଆରି କାର୍ଯ୍ୟକ୍ରମ ଚାଲିଛି। ଆମର ମୁଖ୍ୟ ଯିଏ ହେଉଛନ୍ତି ଆମର କୈଳାସ ଚନ୍ଦ୍ର ବାରିକ, ସିଏ ରାବଣଟିକୁ ତିଆରି କରୁଛନ୍ତି। ଏବେ ରାବଣର ପଞ୍ଜରା ହାଡ଼ ସବୁ ଯୋଡ଼ାଯୋଡ଼ି ଚାଲିଛି। ତେଣୁ ତାପରେ ପରେ ତାର ସବୁ ଦେହ ତିଆରି ହେବ। ଇଏ ହେଉଛନ୍ତି କାହ୍ନୁଆ। ଏଠି ଆମର କାଳିଆ ନନା ସୂର୍ୟା ମିଶ୍ର, ସୁରେଶ ମିଶ୍ର ଭାଇ, ଆମର ଏଜି ଛକ ଭାଇନା, ସେ ଆମର ଏଠି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେ ପରାମର୍ଶ ଦେଉଛନ୍ତି କିପରି ଭାବରେ ରାବଣ କାର୍ଯ୍ୟକ୍ରମ ହେବ। ସେପଟକୁ ବିଶେଷଜ୍ଞ କୈଳାସ ଚନ୍ଦ୍ର ବାରିକ, ଯେ ଆମର ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବରେ ସବୁ ପିଞ୍ଜରା ଗୁଡ଼ିକୁ ଯୋଡ଼ି ଯୋଡ଼ିକିରି ସେଗୁଡ଼ା ବନେଇଛନ୍ତି। ଏବେ ଏଇ ତାର ଛାଉଣି ପଡ଼ିଲାଣି। କାଳିଆନା ପୁରା ବାଡ଼ି ଫାଡ଼ି ଧରି ଛାଉଣି କାର୍ଯ୍ୟରେ ପୁରା ଲାଗି ପଡ଼ିଲେଣି। ଆମର ରାବଣ ତିଆରି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି। ତେଣୁ ରାବଣ ତିଆରି କାର୍ଯ୍ୟକ୍ରମ ଚାଲିଛି, ରାବଣ ପୋଡ଼ା ହେବ। ତେଣୁ ସମସ୍ତ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହେବେ। ଏପଟରେ ଆମର କ'ଣ ହେଇଛି ନା, ରାବଣ ଦେହରେ ଯେଉଁ ଲାଗିବ ଆଖି, ନାକ, କାନ, ତାର ନିଶ, ସେଗୁଡ଼ା ସବୁ କାର୍ଯ୍ୟକ୍ରମ ଚାଲିଛି। ଅଭିଳାଷ ତାର ଅଠା ମରାମରିରେ ଲାଗି ପଡ଼ିଲାଣି ସବୁ। ସେପଟକୁ ବିବେକ ବସି କ'ଣ ଟୁକୁରଉଛି। ହଁ, ତେଣୁ ଏଗୁଡ଼ା ସବୁ କଟାକଟି ହେବ। ତେଣୁ ଆମେ ମଧ୍ୟ ଏଥିରେ କାଟି କୁଟିକିରି ସାହାଯ୍ୟ କଲୁ, କେମିତି କ'ଣ ଏଟା ଲାଗିବ। ତା ଦେହରେ କଟାକଟି ଚାଲିଛି। ତା ଦାନ୍ତଟା ହେଇ ବର୍ତ୍ତମାନ ପାଇଁ ଦେଖୁଛନ୍ତି ଯୋଡ଼ା ହେଲା। ଦାନ୍ତ ନଥିଲେ କ'ଣ ଗୋଟା ଭଲ ଲାଗିବ? ତେଣୁ ଦାନ୍ତଟା ଗୋଟେ ଲାଗିଲା। ଆଖି ଗୁଡ଼ିକ, ନାକ, ମୁହଁ, ଏଇ ତାର ଉପରେ ଯେଉଁ ତିଳକ ଚିତା ଯେଉଁଟା ଆମର, ସେଟା ବି ଲାଗିଲା ତା ଦେହରେ। ତେଣୁ ଏହିପରି ଭାବରେ ରାବଣ ତିଆରି କାର୍ଯ୍ୟକ୍ରମ ଆମର ଚାଲିଛି। ତେଣୁ ଶେଷ ଦିନରେ ଆମର ରାବଣ ପୋଡ଼ା କାର୍ଯ୍ୟକ୍ରମ ହେବ। ତେଣୁ ମପାମପି ଚାଲିଛି। ମାପ ଫାପ କରି ସୂତା ଫୁତା ଟାଣି ଆମର ବର୍ତ୍ତମାନ ପାଇଁ ରାବଣର ମୁଖ ପ୍ରସ୍ତୁତ ହେଇଗଲା। ଇଏ ଦେଖୁଛନ୍ତି ମୁଖଟି କେମିତି ଲାଗୁଛି, ନିହାତି କମେଣ୍ଟ କରନ୍ତୁ ମୁହଁଟି କେମିତି ଲାଗୁଛି। ଏପଟରେ ପିଲାମାନେ ରେଡ଼ି ହେଇଗଲେଣି, ରାବଣ ପଡ଼ିଛି ଚାରିକାତ ମେଲେଇକିରି। ସେପଟରେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଭାରା ବନ୍ଧା ଚାଲିଛି, କାହିଁକିନା ରାବଣ ଉଠିବ ନା। ରାବଣ ନ ଉଠିଲେ ଫେର କେମିତି ପଡ଼ିବ? ସେ ଛିଡ଼ା ହେବ ଫେର ରାବଣ। ସେପଟରେ ଆମର ଓହଳି ପଡ଼ିଛନ୍ତି କିଏ ସେ ସୋନୁ ଆଉ ଆମର କାହ୍ନୁଆ, ସନିଆ, ଏମାନେ ସମସ୍ତେ ଓହଳି ପଡ଼ିଛନ୍ତି ସେଠି ଯାଇକିରି ଇଲେକ୍ଟ୍ରିକ୍ ପୋଲ୍ ଉପରେ। ଇଲେକ୍ଟ୍ରିକ୍ ପୋଲ୍ ଉପରେ ଓହଳିକିରି ବାଉଁଶ ଫାଉଁଶ ବନ୍ଧାବନ୍ଧି କରି ଖରାରେ ପୁରା ଝାଳ ନାଳ ହେଇ, ଏ ଯେଉଁ ଉଦୁଉଦିଆ ଖରା, ସେଥିରେ କେହି ଖାତିର ନ କରି ହେଇ ଗୋଟେ କ'ଣ ବାଉଁଶ ନେଲାଣି କୈଳାସ ଚନ୍ଦ୍ର ବାରିକ, ଏଇ ଖେଞ୍ଚା ଖେଞ୍ଚି କରିବେ। ତାକୁ ଖେଞ୍ଚ ନା ରେ, ସେ ଗଳି ପଡ଼ିବେ ନା। ସେପଟୁ ବୋଧେ ଠିକ ଫିକ ଦେବେ। ଆଚ୍ଛା ହଉ। 46 ଡିଗ୍ରୀ ଖରାକୁ ଖାତିର ନ କରି ତିନି ଜଣ ଯାକ ସେ ପୋଲ ଉପରେ ଲଟିକିରି ଓହଳି ପୁରା ରାବଣ କାର୍ଯ୍ୟରେ ପୁରା ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ଏପଟୁ ଥାଇକିରି ଟିକେ ସହଯୋଗ କରୁଥିଲୁ। ଏହିପରି ଭାବରେ ରାବଣ ତିଆରି କାର୍ଯ୍ୟକ୍ରମ ଚାଲିଛି। ତେଣୁ ରାବଣ ଉଠିବ ଏବଂ ତାକୁ ବି ମଧ୍ୟ ଦେଖାହେବ। ଆପଣମାନେ ଏଇଟା ଦେଖୁଛନ୍ତି, ଏ ରାବଣର ପାର୍ଟ 1। ଆପଣମାନେ ଦେଖୁଛନ୍ତି କିପରି ଭାବରେ ରାବଣର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ରାବଣ ଉଠିବ, ତାପରେ ଆପଣମାନେ ଦେଖିବେ ରାବଣ କେମିତି ପୋଡ଼ା। ଏହିପରି ଭାବରେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ। ଓଡ଼ିଆ ଭ୍ଲଗର୍ସ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ ରାବଣ ପ୍ରସ୍ତୁତି କାର୍ଯ୍ୟକ୍ରମ, ରାବଣ କିପରି ପୋଡ଼ା ହେଲା, ଆଉ ସବୁ ଭଲ ମନ୍ଦ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଠି ଆପଣମାନେ ଦେଖୁଛନ୍ତି ପିଲାମାନେ ବସିକିରି ଚାହିଁ ବସିଛନ୍ତି କେତେବେଳେ ରାବଣ କାର୍ଯ୍ୟକ୍ରମ ସରିବ।